ଗୋଟାକୁ ଟେକିକି ରଖିଲୁ, ଗୋଟାକୁ ଟେକିକି ରଖିଲୁ।
କୋଉ ପିଲାକୁ ଯଦି ସୁକିନ୍ଦାର, ଓଡ଼ିଶାର ଏଇଭଳି ଯଦି ଆପଣମାନେ କରିତେ, କାହାକୁ ଛାଡ଼ିବୁ? ଇଣ୍ଟରନାଲ ବ୍ଲିଡିଂ ବାହାରୁଛି। ଶିବ ବେହେରା କଣ ପାଗଳ ହେଇଗଲାଣି? କୁଆଡ଼େ ଗଲା, କୋଉଠି ସେ?
ବିନା ଏଫଆଇଆର, ବିନା ଇଏରେ ମିଛ କେସ୍ ଲୋକଙ୍କ ନାଁରେ କରିବେ।
ତାକୁ କାହିଁକି ଆପଣମାନେ ନେଇକି ଆସିଛନ୍ତି ଏଠିକି?
ଏଠୁ ସାର୍?
ହଁ।
ମେଡ଼ିକାଲ ଟ୍ରିଟମେଣ୍ଟ କରିବା।
କୋଉଠି କାହିଁକି ଧରିଲେ, କାହିଁକି ତାକୁ? ଏବେ କଣ ଗ୍ରାଉଣ୍ଡରେ, କଣ କାଗଜପତ୍ର ନେଇକି ଆସିଛନ୍ତି?
ସିଦ୍ଧାନ୍ତ କୁମାର ବେହେରା। ଆଜ୍ଞା, ମୁଁ ଘରେ ଶୋଇଥିଲି, ମୋତେ ଥାନା IIC ଆସିକି ଉଠେଇକି ନେଲେ। ମୋତେ କହିଲେ, ସୋସିଆଲ ମିଡ଼ିଆରେ ମୋ ଫଟୋ କାହିଁକି ଅପଲୋଡ଼ କରୁଛୁ? ମୁଁ ଆଜ୍ଞା କିଛି ଅପଲୋଡ଼ କରିନି। ଅପଲୋଡ଼ କରିଛି ଆଜ୍ଞା, ସିଏ ଯେଉଁ ଭାଷା କୋଲ ମୋଲ କହିକି ଯେଉଁ ସମିତି ସଭ୍ୟକୁ, କାଳିଆପାଣି ଯେଉଁ ସମିତି ସଭ୍ୟକୁ ଗାଳି ଗୁଲଜ କରିଥିଲେ, ମୁଁ ସେଥିପାଇଁ ଆଜ୍ଞା ମୁଁ ପୋଷ୍ଟ କରିଥିଲି। ଆଉ କିଛି ମୁଁ ପୋଷ୍ଟ କରିନି। ଏତଲା କିଛି ଦେଇନାହାନ୍ତି ଆଜ୍ଞା। ଉଠେଇକି ନେଇକି ଗାଡ଼ିରେ ଆଜ୍ଞା ମାଇଲେ, ଏଇଗୁଡ଼ାକୁ ମାଇଲେ, ସବୁ ମାଇଲେ, ଭାଷା ଫାଷା ବହୁତ କଲେ ଆଜ୍ଞା। ସେ ତାଙ୍କ ରୁମକୁ ନେଇକି ସେଠି ବି ବାଡ଼େଇଲେ ଆଜ୍ଞା। ହାତରେ ଗୋଇଠା, ଏଇଗୁଡ଼ାକୁ ସବୁ ମାଇଲେ ସବୁ। ଛାତି ଫାତି, ନିଶ୍ୱାସ ନେବା ପାଇଁ ଭାରି ଅସୁବିଧା ହେଉଛି ଆଜ୍ଞା। ବେକ ଆଜ୍ଞା ଆଉ ହଲେଇ ହେଉନି ଆଜ୍ଞା। ଯିବା ପାଇଁ ଆମକୁ ଡର ମାଡ଼ୁଛି ଆଜ୍ଞା। ଜନସାଧାରଣ କ'ଣ କହିବୁ, ଆମମାନେ ଏତେ ଡର ମାଡ଼ୁଛି ମାନେ କହିବାର ନାହିଁ। ଏହାର ମୋତେ ନ୍ୟାୟ ଦରକାର ଆଜ୍ଞା।
ଆମର ସାନ ଭାଇଟି ସିଦ୍ଧାନ୍ତ ବେହେରା, ଯାହା ଉପରେ ପୋଲିସ ଆକ୍ରମଣ କରିଛି, ଇଏ ତ କୁହାଯିବ, ଏ ତ ଗୁଣ୍ଡା ଯେମିତି ଆକ୍ରମଣ କରନ୍ତି, ପୋଲିସ ଆକ୍ରମଣ କରୁଛି। ଏବେ ଇଏ ନୂଆ ଚିତ୍ର ଦେଖିବାକୁ ମିଳୁଛି ରାଜ୍ୟରେ, ପୋଲିସ ଏବେ ଆକ୍ରମଣ କରୁଛି। IIC କାଳିଆପାଣି ଇଏ ସିଦ୍ଧାନ୍ତ ବେହେରା ଉପରେ ଯେଉଁ ଆକ୍ରମଣ କଲେ, ସିଦ୍ଧାନ୍ତ ବେହେରା ଜଣେ ନିରୀହ ସରଳ ଯୁବକଟି। ଆପଣ ଦେଖିବେ ତାଙ୍କର କୌଣସି କ୍ରିମିନାଲ ରେକର୍ଡ଼ସ୍ ନାହିଁ, ନା ସେ ଜଣେ ଆଣ୍ଟି ସୋସିଆଲ, ସେ ଜଣେ ସମାଜର ଭଦ୍ର ଯୁବକ ଜଣେ। ଯଦି ଏଇଭଳିଆ ବ୍ୟକ୍ତିଙ୍କ ଉପରେ ପୋଲିସର ଯଦି ଏଭଳି ଆଚରଣ ରହିବ, କାଲି ମୁଁ ତ ଭାବୁଛି ଆପଣମାନେ ବି ସାମ୍ବାଦିକ ବନ୍ଧୁମାନେ ସାରା ରାଜ୍ୟରେ ଆପଣମାନେ ବି ଅସୁରକ୍ଷିତ। ଆପଣମାନେ ଯେଉଁଠି ଆପଣଙ୍କର ମତ ରଖିବେ, ଆପଣଙ୍କୁ ବି କାଲି IIC ହଉ, ଗୃହ ବିଭାଗ ହଉ, ଆପଣଙ୍କୁ ବି ଏଭଳି ମୁଁ ତ ଭୟଭୀତ, ମୁଁ ତ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ନେଇକି ମୁଁ ବର୍ତ୍ତମାନ ଭୟଭୀତ ହେଲିଣି। ଆପଣମାନଙ୍କ ଉପରେ ବି ଏ ମୋହନ ସରକାର ଆପଣଙ୍କୁ ଛାଡ଼ିବ ନାହିଁ। ତେଣୁକରି ତୁରନ୍ତ IIC ଯିଏ ରହିଛନ୍ତି ଏଠି କାଳିଆପାଣିରେ, ଡିଜି ପୋଲିସ ତାଙ୍କୁ 24 ଘଣ୍ଟା ଭିତରେ ସସ୍ପେଣ୍ଡ କରନ୍ତୁ। କାହିଁକି ଶୋଇଛନ୍ତି ଡିଜି ପୋଲିସ? ଆଉ କ'ଣ ଗୋଟେ ତାଙ୍କ IIC ମାରିଦେଲା ପରେ ଗୋଟେ ଯୁବକକୁ ତାପରେ ଆକ୍ସନ୍ ନେବେ? ଅନେଇଛନ୍ତି ଡିଜି ନା ଡିଜି କ'ଣଟାକୁ ଅନେଇଛନ୍ତି ମୁଁ କିଛି ବୁଝିପାରୁନି। ଗୋଟେ ନିରୀହ ଯୁବକକୁ ଏ IIC ମାରିଦେଲା ପରେ ଆକ୍ସନ୍ ନେବେ ନା ତାଙ୍କୁ ଶୁଣୁନି, ଶୁଭାଯାଉନି ନା ଦେଖାଯାଉନି ଡିଜିଙ୍କୁ? ଯୁବକ ବର୍ତ୍ତମାନ ସିଦ୍ଧାନ୍ତ ବର୍ତ୍ତମାନ SCB ମେଡ଼ିକାଲକୁ ରେଫର କରିଛନ୍ତି, ସେ ସିରିୟସ୍ ଅଛନ୍ତି, ଡାକ୍ତର ଟିମ୍ ବର୍ତ୍ତମାନ ଲାଗିଛନ୍ତି ତାଙ୍କୁ ଷ୍ଟେବୁଲ୍ କରିବାରେ। ତେଣୁକରି ଏଭଳି ଅବସ୍ଥାକୁ ଆଜି ଯେଉଁ ଯୁବକଟି ଆଜି ସ୍ୱାସ୍ଥ୍ୟ ଅବସ୍ଥାକୁ ଠେଲି ଦେଇଛି ଯେଉଁ IIC ଜଣେ, ତେଣୁକରି ଡିଜି ପୋଲିସ କରୁ, ମୋ ପ୍ରଶ୍ନ ଡିଜି ପୋଲିସକୁ, ଡିଜି ପୋଲିସ କରୁଛନ୍ତି କ'ଣ? ରାଜ୍ୟ ଗୃହ ବିଭାଗର ଦାୟିତ୍ୱ ନେଇଛନ୍ତି ମୁଖ୍ୟ ଭାବରେ, କରୁଛନ୍ତି କ'ଣ? ତାଙ୍କ ନିୟନ୍ତ୍ରଣରେ ଯଦି କିଛି ନାହିଁ, ରାଜ୍ୟବାସୀଙ୍କୁ କାହିଁକି ବିପଦ ମୁଖରେ ପକେଇଛନ୍ତି? ସେ ନିଜେ ଡିଜି ପୋଲିସରୁ ଛାଡ଼ିକି ଦେଉନାହାନ୍ତି, ଅନ୍ୟ ଲୋକ କିଏ ଦାୟିତ୍ୱ ନିଅନ୍ତା? ଅନ୍ୟ ସେ ଯଦି ପାରୁନାହାନ୍ତି ଡିଜି ପୋଲିସ, ତାଙ୍କ ଦାୟିତ୍ୱ ଛାଡ଼ି ଦିଅନ୍ତୁ, ଅନ୍ୟ ଲୋକ କିଏ ଡିଜି ହୁଅନ୍ତା। ରାଜ୍ୟବାସୀଙ୍କୁ କାହିଁକି ଏଭଳି ଭାବରେ ବିପଦ ମୁଖରେ ଠେଲି ଦେଇଛନ୍ତି?